ଆମେ ମାଲ୍ୟଗିରି 2 ଆଣିବୁ ଦଶହରାରେ 2024ରେ, ରଜରେ ଆଣୁଛୁ। ତାପରେ 25 ପାଇଁ ବି ଆମେ ପ୍ଲାନିଂ କରୁଛୁ, ଦେବୀ ବିଶାଲ ଦମନ ଡିରେକ୍ଟରଙ୍କୁ ନେଇକି। ଯେଉଁମାନଙ୍କର କାମ ନାହିଁ, ସେମାନେ କ'ଣ କରିବେ? ଏଇସବୁ କାମ କରୁଛନ୍ତି, ୟା ନାଁରେ, ତା ନାଁରେ, ତା ନାଁରେ କହିକିରି। 70-80 ଜଣ ରହିଲେ, କିଛି ପିକ୍ଚର ଫିକ୍ଚର ଆଜ୍ଞା ବନଉନାହାନ୍ତି। ଖାଲି କଣ୍ଟ୍ରୋଭର୍ସି, ବଦମାସି, ଭାଣ୍ଡାମି, ଝିଅମାନଙ୍କୁ ଡାକୁଛନ୍ତି, ଅଭଦ୍ର ଅଶ୍ଳୀଳ ଭାଷା ତାଙ୍କେ ୟୁଜ୍ କରୁଛନ୍ତି। ଏଇସବୁ ଜିନିଷ କରିକିରି ଇଣ୍ଡଷ୍ଟ୍ରିଟାକୁ ଆଜ୍ଞା ଖତମ କରିବାକୁ ବସୁଛନ୍ତି। ଗୋଟେ ଅରିଜିନାଲ ଷ୍ଟୋରିକୁ ନେଇକି ଆମେ ଆସିଛୁ। ମୁଖ୍ୟ କ୍ୟାରେକ୍ଟର ଆମର ବାବୁସାନ ଅଛନ୍ତି, ତାପରେ ଡିରେକ୍ଟର ଅଶୋକ ପତି ଅଛନ୍ତି। ଗୋଟେ ଅରିଜିନାଲ ଷ୍ଟୋରି, ଯେମିତି ଆମେ ମାଲ୍ୟଗିରି କରିଥିଲୁ, ସେଇ ଟାଇପ୍ର ଅରିଜିନାଲ ଷ୍ଟୋରିକୁ ନେଇକି ଆମେ କାହାଣୀ କରିଛୁ। ଶିବା ଆମର କାହାଣୀ ଲେଖିଛନ୍ତି। ତାପରେ ଯେହେତୁ ଆମର ନେକ୍ସଟ ଇୟର ଜେନେରାଲ ଇଲେକ୍ସନ ଆସୁଛି, ଇଲେକ୍ସନର ମଜା ସେ ଫିଲ୍ମରେ ଆପଣ ପାଇବେ। ଆଉ
କଣ ସେ ଫିଲ୍ମରେ ଅଛି, ଲୋକ ଦେଖିବେ?
ଅରିଜିନାଲ ଷ୍ଟୋରି, ଏବେ ତ ଅରିଜିନାଲ ଷ୍ଟୋରି ହିଁ ଲୋକ ଦେଖୁଛନ୍ତି। ତାପରେ ଆମର ତ ସକ୍ସେସ୍ ହେଲା ମାଲ୍ୟଗିରି, ଲୋକଙ୍କର ହୋପ୍ ଅଛି କି ଲୋକ ଦେଖିବେ, ମାଲ୍ୟଗିରି ତ ସକ୍ସେସ୍ ହେଇଛି। ଯୋଉ ମୋ ପାର୍ଟନର ରିଙ୍କୁ ଜେନାଙ୍କର ଯୋଉ ଚେକ୍ ବାଉନ୍ସ କେସ୍ଟା, ଆକ୍ଚୁଆଲି ସେ କେସ୍ଟା ମୁଁ କହିବା ପାଇଁ ଚାହୁଁଛି, ସେଇଟା ଆକ୍ଚୁଆଲି ଚେକ୍ ବାଉନ୍ସ ହେଇନି। ଆମର ଯେତେବେଳେ ପାଲହଡ଼ାରେ ସୁଟିଂ ଚାଲିଥିଲା, ସେ ଟାଇମରେ କ'ଣ ହେଲା, କିଛି ଗୋଟେ ଗାଁରେ ସୁଟିଂ ହଉଥିଲା, ଯେମିତିକି ଫୁଲବାଣୀରେ ଆମର ନେକ୍ସଟ ପିକ୍ଚର ସୁଟିଂ ହଉଛି। ଫୁଲବାଣୀରୁ କିଛି ଗାଁ ଲୋକ ମାନେ ସୁଟିଂ କରିବା ପାଇଁ ଇଣ୍ଟରେଷ୍ଟେଡ ଥାନ୍ତି। ସେଠି କିଛି ଗାଁ ଲୋକ ଆମକୁ ଡାକିଲେ, କହିଲେ କି ଆମ ଗାଁରେ ସୁଟିଂ କରନ୍ତୁ। ତାପରେ କିଛି ଯୋଉ ଅସାମାଜିକ ମଦ ଫଦ ପିଇକି ଯେମିତି ଗାଁରେ ସବୁ ବଦମାସି କରନ୍ତି, କିଛି ଯୁବକ ଆସିକି ଆମର ଯେତେବେଳେ ଫିଲ୍ମ ସୁଟିଂ ସରିଲା, ଗାଡ଼ି ଫାଡ଼ି ଅଟକା ଅଟକି କରିକି କହିଲେ କି ଆମକୁ 1 ଲାଖ ଟଙ୍କା ଦିଅନ୍ତୁ। ତାଙ୍କ ଗାଁରୁ ସବୁ ପଳେଇ ଆସିଥିଲା। ତାଙ୍କର ଗାଁ ବହୁତ ଭଦ୍ର ଲୋକ, ତାଙ୍କ ସିନିୟର ମାନେ, ଯେମିତି ଗାଁର ମୁରବୀ ମାନେ କହିଥିଲେ କି ଆରାମସେ ହେଇକି ତାଙ୍କ ମନ୍ଦିର ଫନ୍ଦିର ଯାହା ଯେମିତି ସବୁ ପଇସା ପତ୍ର ଦେଇକି ଆମେ ବାହାରି ଆସିଥିଲୁ। ସେମାନେ ଆକ୍ଚୁଆଲି ଆମକୁ ଇନଭାଇଟ୍ କରିଥିଲେ। ଏଇ ଯୋଉ ସିଚୁଏସନରେ ଆମର କୋଟିଏ ଦେଢ଼ କୋଟି ଟଙ୍କାର କ୍ୟାମେରା ଆମେ ରେଣ୍ଟରେ ନେଇଥିଲୁ, ତାପରେ ଗାଡ଼ି ଫାଡ଼ି ଥିଲା। ଏଇ ସବୁ ଡିଷ୍ଟର୍ବାନ୍ସ ଦେଖିକି କିଛି ଯୁବକ ଯୋଉ ଆସିଥିଲେ, ତାଙ୍କୁ ମୋର ପାର୍ଟନର ଯିଏ ରିଙ୍କୁ ଜେନା ଗୋଟେ ଚେକ୍ଟା ଦେଇଥିଲେ କି ସେଠୁ ମୁକୁଳିବା ପାଇଁ। ସେ ଏରିଆର ଆମର ଯିଏ ମୁଖ୍ୟ ଲୋକ କହିଥିଲେ କି ଗୋଟେ ଚେକ୍ ଦେଇଦେ। ତାପରେ ସେ ଚେକ୍ଟା ତା ପରଦିନ ସେ ତାକୁ ଷ୍ଟପ୍ ପେମେଣ୍ଟ କରିଦେଇଥିଲେ। ତାଙ୍କୁ ଆମେ 20,000 ଟଙ୍କା କ୍ୟାସ୍ ଦେଇ ଦେଇଥିଲୁ, ତମେ ଭୋଜି ଭୋଜି ପାଟି ଫାଟି କର ଯେହେତୁ।
ଆଗରୁ କିଛି ସୁଟିଂ ପୂର୍ବରୁ କିଛି ହେଇଥିଲା କି?
Deal?
Deal ହେଇଥିଲା?
କିଛି ଡିଲ୍ ହେଇନଥିଲା। ଯେମିତିକି ଆମର ଏଇନେ ନେକ୍ସଟ ପିକ୍ଚର ରଜର ସୁଟିଂ ହଉଛି ଫୁଲବାଣୀରେ। ଯେମିତି ଆମେ ଫାଇନାଲ କଲୁ କି ଫୁଲବାଣୀ ସୁଟିଂ ହଉଛି, ଫୁଲବାଣୀର ବହୁତ ଗାଁର ଲୋକ ଆମକୁ ଫୋନ କରୁଛନ୍ତି କି ଆମ ଗାଁରେ ଆଜ୍ଞା ଆସିକିରି ଫିଲ୍ମ ଟିକେ ସୁଟିଂ କରନ୍ତୁ। ସେମିତି ଏଠୁ ବି ଇଣ୍ଟରେଷ୍ଟେଡ ନେଇଥିଲେ ସେମାନେ ତାଙ୍କ ଗାଁରେ ସୁଟିଂ କରିବା ପାଇଁ, ଯୋଉ ମାଲ୍ୟଗିରି ପାହାଡ଼ ପାଖରେ ସୁଟିଂ କରିବା ପାଇଁ। ସେମିତି କିଛି କଣ୍ଟ୍ରୋଭର୍ସି ହିଁ ନାହିଁ। ଯେହେତୁ ଆମର ଫିଲ୍ମ ବହୁତ ଦିନ ପରେ ସକ୍ସେସ୍ ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ସର୍ଭାଇଭ କରୁଛି, ସକ୍ସେସକୁ ଦେଖିକିରି କିଛି ଲୋକ ଆମର ଏଇ ଆମ ଇଣ୍ଡଷ୍ଟ୍ରିର କିଛି ଲୋକ ଜଣେ ଯୁବକଙ୍କୁ ହୁସ୍କା ହୁସ୍କି କରିକିରି ଏମିତି ଗୋଟେ କରିଛନ୍ତି। କିଛି ବି କଣ୍ଟ୍ରୋଭର୍ସି ନାହିଁ। ଚେକ୍ ଯଦି ବାଉନ୍ସ ହେଇଥାନ୍ତା, ଚେକ୍ ବାଉନ୍ସ କେସ୍ ଏତେ ଗୋଟେ ଲୋକକୁ ଜେଲ୍ ହେଇଯିବ। ବର୍ଷେ ପରେ, 8 ମାସ ପରେ ଏ କଥା ଉଠୁଛି କଣ ପାଇଁ? ଚେକ୍ ବାଉନ୍ସ ହେଲେ ସାଙ୍ଗେ ସାଙ୍ଗେ ତ ଆପଣ ଦେଇକି କେସ୍ ଦେଲେ ତ ଲୋକ ଆରେ ଯାହା ନାଁରେ ଯିଏ ବି ଚେକ୍ ବାଉନ୍ସ ହେଇଥିବ, ଯୋଉ ପ୍ରଯୋଜକ ଆମ ବନ୍ଧୁ ଯେମିତି ଚେକ୍ ବାଉନ୍ସ ହେଲା, ସେ ତ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଯିବେ ନା। ଆରେଷ୍ଟ ତ ହେଇପାରିନାହାନ୍ତି, ସେଇଟା ତ ଷ୍ଟପ୍ ପେମେଣ୍ଟ ହେଇଥିଲା ଚେକ୍ଟା। ପାଲହଡ଼ା ଥାନାରେ ଅଭିଯୋଗ ହେଲେ ନିଜେ ତ ପୋଲିସ ଆମକୁ ହେଲ୍ପ କରିଥିଲେ। ସେ ଟାଇମରେ ତାଙ୍କୁ ମାରପିଟ କରିକି ଆମକୁ ପୋଲିସ ହେଲ୍ପ କରିକି ଛାଡ଼ିଥିଲେ। ସେ ଚେକ୍ ତ ଷ୍ଟପ୍ ପେମେଣ୍ଟ ହେଇଛି। ଯଦି ଥାନାରେ ଅଭିଯୋଗ ହବ, କିଛି 3 ମାସ ପରେ ଚେକ୍ର କିଛି ଭ୍ୟାଲୁ ନାହିଁ। ସେଟା ଷ୍ଟପ୍ ପେମେଣ୍ଟ ଚେକ୍ଟା। ରିଙ୍କୁ ବାବୁଙ୍କୁ ମୁଁ ଯେତେବେଳେ ଫୋନ କରି ପଚାରିଲି, ସେ କହିଲେ କି ସେଟା ଆଜ୍ଞା ମୁଁ ଷ୍ଟପ୍ ପେମେଣ୍ଟ କରିଦେଇଛି ଚେକ୍ଟା। ତାଙ୍କୁ ପଇସା ପତ୍ର ଦେଇକି ତାଙ୍କୁ ବୁଝେଇକିରି ସେଦିନ ସୁଟିଂକୁ ମୁଁ ଯାଇନଥିଲି, ସେଠାକାର ସିଚୁଏସନ ମୁଁ ଜାଣିନଥିଲି, ଓଭର ଫୋନରେ ଯାହା କଥା ହେଇଥିଲି। ସିଏ କହିଥିଲେ କି ମୁଁ ଷ୍ଟପ୍ ପେମେଣ୍ଟ ଚେକ୍ଟା କରିଦେଇଛି। ପୋଲିସଙ୍କ ମାଧ୍ୟମରେ, ଆଇଆଇସିଙ୍କ ମାଧ୍ୟମରେ ସବୁ ସର୍ଟ ଆଉଟ୍ ହେଇଥିଲା। ଏବେ ଅଭିଯୋଗ କଲେ ସେ ଅଭିଯୋଗର କିଛି ଭିତ୍ତିହୀନ, କିଛି ମୂଲ୍ୟହୀନ କଥା।
ମାନେ ଆପଣ ସିଧାସଳଖ କହିବେ କି ସେମିତି କିଛି ଡିଲ୍ ହେଇନଥିଲା?
କିଛି ଡିଲ୍ ନାହିଁ, କିଛି ହବନି। ଏସବୁ ଆମରି କିଛି ଲୋକ, ଆମର ଇଣ୍ଡଷ୍ଟ୍ରି ଲୋକ ଯେମିତି ବାଜେ ବାଜେ କାମ, କିଛି କାମ ନଥାଇକି ଆଜେ ବାଜେ କଥାରେ ମୁଣ୍ଡ ପୁରେଇକି ଯେମିତି କଣ୍ଟ୍ରୋଭର୍ସି କରିକି ସବୁ ଆଜିକା ଡେଟ୍ରେ ଯାହା ବି ଚାଲିଛି, ଆପଣମାନେ ତ ଜାଣିଥିବେ ଗଣମାଧ୍ୟମ। କିଛି କାମ ଯୋଉମାନଙ୍କର ନାହିଁ, ସେମାନେ କଣ କରିବେ? ଆମର କାମ ଅଛି, ଆମେ ଚଲେଇଛୁ। କେମିତି ନେକ୍ସଟ ପ୍ରୋଜେକ୍ଟ କେମିତି କରିବୁ? ଆମେ ମାଲ୍ୟଗିରି 2 ଆଣିବୁ ଦଶହରାରେ 2024ରେ, ରଜରେ ଆଣୁଛୁ। ତାପରେ 25 ପାଇଁ ବି ଆମେ ପ୍ଲାନିଂ କରୁଛୁ, ଦେବୀ ବିଶାଲ ଦମନ ଡିରେକ୍ଟରଙ୍କୁ ନେଇକି। ଯେଉଁମାନଙ୍କର କାମ ନାହିଁ, ସେମାନେ କ'ଣ କରିବେ? ଏଇସବୁ କାମ କରୁଛନ୍ତି, ୟା ନାଁରେ, ତା ନାଁରେ, ତା ନାଁରେ କହିକିରି। କି ଆଉ ଗୋଟେ କିଛି ଲୋକ ବି ମତେ, ମୁଁ ଆସିଲା ବେଳେ ଆଜି ଦେଖୁଥିଲି, ଜଣେ ଚିହ୍ନା ପରିଚୟ ଲୋକ ବି କିଛି ମତେ ଦେଖାହେଲେ, ସେ ମୋ ସାନ ଭାଇର ସାଙ୍ଗ ଫାଙ୍ଗ ITR college ପାଖରେ। ସେମାନେ ଇଣ୍ଟରେଷ୍ଟ ହଉନାହାନ୍ତି ଏଇସବୁ ଏଇ ଯୋଉ କଣ୍ଟ୍ରୋଭର୍ସି ଚାଲିଛି। ଯୋଉମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଯୋଉମାନେ ମେଡିକାଲ ଷ୍ଟୁଡେଣ୍ଟ, ଇଣ୍ଟରେଷ୍ଟ ହଉନାହାନ୍ତି ଏଇସବୁ କଣ୍ଟ୍ରୋଭର୍ସିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କଣ ଚାଲିଛି ଫିଲ୍ମ ଦେଖିବା ପାଇଁ ଯିବା ପାଇଁ। ଦାୟୀ ଆଜ୍ଞା କିଛି ନୁହନ୍ତି। ଛୋଟ ଛୋଟ କଥାଟା ଏଇଟା ବଡ଼ ହେଇଯାଉଛି। କେହି ଏଥିପାଇଁ ଦାୟୀ ନୁହନ୍ତି। ଫାଷ୍ଟ କଥା ହେଲା, ଭଲ ସିନେମା ବନେଇବାର ଅଛି। ଭଲ ସିନେମା ତ ପ୍ରାୟ ଦେଖନ୍ତୁ, ଯଦି 40 ସିନେମା ବର୍ଷକୁ ହଉଛି, ତା ଦେହରୁ ଦୁଇ ତିନୋଟି ସିନେମା ସକ୍ସେସ୍ ହଉଥିଲା।
ନା, ଏବେ ଏମିତି ବିବାଦ କାହିଁ ହେଲା? ଏଇ ବିବାଦ ଚାଲିଛି ମନୋଜ ମିଶ୍ର ଏବଂ ଅମିତାଭ।
ଏମିତି ମଜାକ ମଜାକରେ ହଉଛି, କିଛି ତାର କିଛି ହିଁ ନାହିଁ।
ମଜାକ ଯୋଗୁଁ ଅଲିଉଡ ଇଣ୍ଡଷ୍ଟ୍ରି ହ୍ୟାମ୍ପର ହଉନି ତ?
ତାଙ୍କର ହଉଛି, ସେଇ କଥା ହିଁ କହିଲି ନା।
କଣ ହେଇଛି?
କିଛି ହିଁ କଥା ନାହିଁ। ଆପଣ ଦେଖନ୍ତୁ, ଆମର ତିନିଟା ଆସୋସିଏସନ ହେଇଗଲାଣି। ପ୍ରଡ୍ୟୁସର ଆସୋସିଏସନ, ୟୁସିସି ହେଲା ଗୋଟିଏ ଆସୋସିଏସନ, ଯୋଉଟା ବସନ୍ତ ନାୟକଙ୍କ ଅମଳରେ ସେଟା ତିଆରି ହେଇଥିଲା। ତିନୋଟି ଆସୋସିଏସନ ଆଜ୍ଞା ହେଇଗଲାଣି। ଗୋଟେ ସେପଟେ କଟକରେ ହେଇଛି, ଏପଟେ ଗୋଟେ ଭୁବନେଶ୍ୱର ହେଇଛି। ଆମେ ଗୋଟେ ଲାଷ୍ଟକୁ ଇରିଟେଟ୍ ହେଇକିରି ଆମେ ଗୋଟେ ଆସୋସିଏସନ କରିଦେଇଛୁ, ଯୋଉମାନେ ସବୁ ଆକ୍ଚୁଆଲି ଫିଲ୍ମ କରୁଛୁ, ଭଲ ଫିଲ୍ମ ବନଉଛୁ। ଦ ମୁନ୍ନ ପ୍ରଡ୍ୟୁସର, ମୁଁ, ତାପରେ ରିଙ୍କୁ ଜେନା, ଝିଲିକ, ତାପରେ ଆମର ବବ ଭାଇ, ଅପରାଜିତା ଆଣ୍ଟି, ବାବୁସାନ ବି ଅଛନ୍ତି, ଆମର ସେ ସେକ୍ରେଟାରୀ ଅଛନ୍ତି। ଆମେ ଏଇସବୁ କଣ୍ଟ୍ରୋଭର୍ସି ନ ବସିକି ଆମେ ନିଜେ ଗୋଟେ ଆସୋସିଏସନ କରିଦେଲୁ କି ମାରପିଟ ଆକ୍ଚୁଆଲି କାମ କିଛି ନାହିଁ। ତାପରେ ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିଥିବେ ଅତୀତରେ, ଯୋଉମାନେ ନିଜେ ମାରପିଟ ହଉଥିଲେ, ବନ୍ଧୁକ ଫାୟାରିଂ କି ପୋଲିସ ଆସିଥିଲା, ମାରପିଟ ହଉଥିଲେ, ସାଙ୍ଗେ ସାଙ୍ଗେ ମିଶିଗଲେ। ଆପଣ କିଛି ଦିନ ପରେ ଦେଖିବେ ଯେ ସମସ୍ତେ ଯାହା ବି ଯାହା ଯାହା କାହା ନାଁ କହିବା ପାଇଁ ଚାହୁଁନି, ଯୋଉମାନେ ମାରପିଟ ହଉଛନ୍ତି ପୁଣି ମିଶିକିରି ଏକାଠି ସିନେମା କରୁଥିବେ। ଓନ୍ଲି ପତିଆରା ପାଇଁ ଆଜ୍ଞା। ଦେଖନ୍ତୁ, ଆମେ ଆଜି ଗୋଟେ ପ୍ରେସ୍ ମିଟ୍ କରିଛୁ କାହିଁକି ନା ଆମ ନାଁରେ ଗୋଟେ କଣ୍ଟ୍ରୋଭର୍ସି ଆସିଲା କି ଆମ ଫିଲ୍ମ କି ଆନାଉନ୍ସମେଣ୍ଟ ନେକ୍ସଟ ପ୍ରୋଜେକ୍ଟର ଆପଣମାନଙ୍କୁ ଗଣମାଧ୍ୟମ ଦ୍ୱାରା ଲୋକଙ୍କୁ ଜଣେଇବା ପାଇଁ। ସେମାନଙ୍କର କିଛି କାମ ନାହିଁ, ଅଯଥାରେ ଖାଲି କଣ୍ଟ୍ରୋଭର୍ସି କରିକିରି ଶିକ୍ଷିତ ଯୁବକ ଯୁବତୀ ଯୋଉମାନେ କଲେଜ ଷ୍ଟୁଡେଣ୍ଟ କି ସ୍କୁଲ ପିଲା, କଲେଜ ପିଲା ହିଁ ଫିଲ୍ମ ଦେଖନ୍ତି। ମାନେ ଆପଣଙ୍କର 100%ରୁ 80-70% ସେଇ ଲୋକ ପିଲାମାନେ ହିଁ ଦେଖନ୍ତି। ସେମାନଙ୍କ ମାଇଣ୍ଡରେ ବହୁତ ନେଗେଟିଭିଟି ଆଜିକା ଡେଟ୍ରେ ଚାଲିଲାଣି। ଅପର ହାୟର ଏଜୁକେଟେଡ ଲୋକ, ଅପର କ୍ଲାସର ଲୋକ କି ୟାଙ୍କ ଓଡ଼ିଆ ଇଣ୍ଡଷ୍ଟ୍ରି ବୋଧେ ଆଉ କିଛି ବି କିଛି ନାହିଁ, ଖାଲି କଣ୍ଟ୍ରୋଭର୍ସି। କିଏ କାହା ନାଁରେ କଣ କହିଦଉଛି, କିଏ କହିଦଉଛି କାଷ୍ଟିଂ କାଉଚ, ପୁଣି ସିଏ ମିଶି ଯାଉଛନ୍ତି। କିଏ କହିଦଉଛି ମୋର ପୁଣି ମାରପିଟ ଉପରକୁ ଗଲାଣି, କିଏ କହୁଛି ମୁଁ ତାକୁ ମାରିଦେବି, କିଏ କହୁଛି ହାଣିଦେବି, ଏଇ ଟାଇପର ସବୁ ଷ୍ଟେଟମେଣ୍ଟ ଦଉଛନ୍ତି। ଆପଣମାନଙ୍କୁ ବି ଗୋଟେ ଅନୁରୋଧ ରହିଲା, ଏଟାକୁ ଆଉ ବେଶୀ ବଢାନ୍ତୁନି।
ଆପଣଙ୍କ ଆସୋସିଏସନ
ସେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଏବଂ ପରସ୍ପରକୁ ଆରୋପ ପ୍ରତ୍ୟାରୋପ ଚାଲିଛି।
ସେଇଟା ତ ଚାଲିଛି, ସେଇଟା ସେମିତି ହିଁ ଚାଲିବ। ଷ୍ଟାଣ୍ଡ କିଛି ନାହିଁ। ଆମେ ଚାହୁଁଛୁ କି ଯୋଉ ତିନୋଟି ଆସୋସିଏସନ ହେଇଛି, ଗୋଟେ ଆସୋସିଏସନ ହେଇଯାଉ, ସେଟା ହିଁ ପ୍ରଡ୍ୟୁସର। ଆକ୍ଚୁଆଲି କେତେଟା ଆମ ଟୋଟାଲ ଦିଟା ତିନିଟା ଆସୋସିଏସନ ମିଶେଇକିରି ଆପଣଙ୍କର 150 ଖଣ୍ଡେ ପ୍ରଡ୍ୟୁସର, ତା ଦେହରୁ 50 ଜଣ ଖଣ୍ଡେ ମାନେ ବୋଧେ ଆଉ ନାହାନ୍ତି, ବୋଧେ ଡେଥ୍ ହେଇଗଲାଣି, ପଳେଇଲେଣି। ଆଉ 100 ଜଣ, 100 ଜଣଙ୍କର ଆଜ୍ଞା 20 ଜଣ ବୋଧେ ପିକ୍ଚର କରୁଛନ୍ତି, 15ରୁ 20 ଜଣ ଲୋକ କରୁଛନ୍ତି। ତାପରେ ଆଉ ଯୋଉ 70-80 ଜଣ ରହିଲେ, କିଛି ପିକ୍ଚର ଫିକ୍ଚର ଆଜ୍ଞା ବନଉନାହାନ୍ତି। ଖାଲି କଣ୍ଟ୍ରୋଭର୍ସି, ବଦମାସି, ଭାଣ୍ଡାମି, ଝିଅମାନଙ୍କୁ ଡାକୁଛନ୍ତି, ଅଭଦ୍ର ଅଶ୍ଳୀଳ ଭାଷା ତାଙ୍କୁ ୟୁଜ୍ କରୁଛନ୍ତି। ଏଇ ସବୁ ଜିନିଷ କରିକିରି ଇଣ୍ଡଷ୍ଟ୍ରିଟାକୁ ଆଜ୍ଞା ଖତମ କରିବାକୁ ବସୁଛନ୍ତି। ଏଇଟା ଦେଖନ୍ତୁ, ବହୁ କଷ୍ଟ, ବହୁତ ଷ୍ଟ୍ରଗଲ ପରେ ଆପଣ ଦେଖିଲେ ଗୋଟେ ମାଲ୍ୟଗିରିକୁ ଗୋଟେ ଭଲ କାହାଣୀଟାକୁ ଆମେ ସକ୍ସେସ୍ କଲୁ। ସରକାର ତ ଏଥିରେ କିଛି ଇଣ୍ଟରେଷ୍ଟ ହିଁ ଦଉନାହାନ୍ତି। ଆମ ଦେଖନ୍ତୁ, ସରକାରକୁ କିଛି ଫାଷ୍ଟ କଥା ହେଲା ସରକାରଙ୍କୁ ରେଭିନ୍ୟୁ ମିଳୁନି। ସରକାରଙ୍କୁ ରେଭିନ୍ୟୁ ଯଦି ଫିଲ୍ମ ସାଉଥରେ ସରକାର ସବୁ କ୍ଷେତ୍ରରେ କାହିଁ ହସ୍ତକ୍ଷେପ କରୁଛନ୍ତି ନା, ତାଙ୍କୁ ସାଉଥ ଫିଲ୍ମରୁ ଟିକସ ମିଳୁଛି, ଭଲସେ ମିଳୁଛି। ଏଠି ଆମକୁ ସରକାରଙ୍କୁ କିଛି ଟିକସ ମିଳୁନି। ଆକ୍ଚୁଆଲି ଓଡ଼ିଆ ଫିଲ୍ମ ଯଦି 40ଟା ବର୍ଷକୁ ହଉଛି, ତା ଦେହରୁ ଚାରିଟା ପିକ୍ଚର ହିଟ୍ ହଉଛି। ଚାରିଟା ପିକ୍ଚର ହିଟ୍ ହେଲେ ଗଭର୍ଣ୍ଣମେଣ୍ଟ ତାକୁ ଟିକସ ଫ୍ରି କରିଦଉଛି, ଯୋଉ ପିକ୍ଚରଟା ଭଲ ଚାଲିଛି। ଆ ମାନେ ନୁହେଁ ଯେ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁନି, ଗଭର୍ଣ୍ଣମେଣ୍ଟ ବି ହେଲ୍ପ କରୁଛି, ଟିକସ ଫ୍ରି କରୁଛି। ଆପଣ ନା 10 40ଟା ପିକ୍ଚର 20ଟା ପିକ୍ଚର ସକ୍ସେସ୍ କଲେ ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ବର୍ଷକୁ ଗଭର୍ଣ୍ଣମେଣ୍ଟକୁ 50 କୋଟି ଗଲା, ଗଭର୍ଣ୍ଣମେଣ୍ଟକୁ କି ଆମର ଫିଲ୍ମ ଡିପାର୍ଟମେଣ୍ଟରୁ 50 କ୍ରୋର୍ସ ଗଲା, ସେ 100 କ୍ରୋର୍ସ ଇନଭେଷ୍ଟମେଣ୍ଟ କରିବେ ୱାନ୍ ଇୟର ଯେତେବେଳେ ଆମର ବଜେଟ ଅଧିବେଶନ ହବ। ତ କିଛି ହିଁ ଯାଉନି, ସେ କରିବେ କେମିତି? ଆମେ ଖାଲି ସରକାରଙ୍କୁ ଦୋଷ ଲଦିଦେଲେ ହବନି। ତାପରେ ମୁଖ୍ୟ କଥା ହେଲା, ଏ ଯୋଉ ଆଗଧାଡିର ଯୋଉ ଆମର ଅଭିନେତା ରହିଲେ, ଅଭିନେତ୍ରୀ ରହିଲେ, ଆଗଧାଡିର ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟର ମିଳିତ ହେଇକିରି କେବେ ସରକାରଙ୍କ ପାଖକୁ ଯାଇଛନ୍ତି କି?
ଭୁଲ କୋଉଠି ରହୁଛି?
ଭୁଲ ଆମର ଆଜ୍ଞା ନିଜ ଭିତରେ ଗୋଡ ଟଣାଟଣି। କଙ୍କଡା ଜାତି, ଆମ ଓଡିଶା ଜାତି, ଓଡିଆ ଜାତି ନିଜ ଭିତରେ ଗୋଡ ଟଣାଟଣି ହେଇକିରି ଭଲ ଫିଲ୍ମକୁ ସକ୍ସେସ କରୁନାହାନ୍ତି। ସେଇଟା ହିଁ ଭୁଲ, ଆଉ କିଛି ଭୁଲ ନାହିଁ।